ପ୍ରଭୁ ଚାପଧାରୀ। ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ କ୍ଷୁଧାର ଉଦର ଆଉ ସହି ହେଉନାହିଁ ଭାଇ।
ଭାଇ,
ତୁମେ କିଛି ସୁଦିଷ୍ଟ ଫଳମୂଳ ପାଇଁ ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ,
ସ୍ୱାମୀ,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏହି ପଞ୍ଚବଟୀର ଶୋଭାରାଶିକୁ ଏଇଠାରେ ମନ ଭରି ଉପଭୋଗ କରିନେବା।
ସତରେ ସ୍ୱାମୀ?
ହଁ ପ୍ରିୟେ।
ଏ ହଉଛି ସେ ପଞ୍ଚବଟୀ ବନ?
ହଁ ପ୍ରିୟେ, ଏ ତ ସେଇ ପବିତ୍ର ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ନବ ପଲ୍ଲବରେ ପଲ୍ଲବିତ ହୋଇ ଭରପୁରରେ କିପରି ଅତି ସୁନ୍ଦର ଦେଖାଯାଉଛି ନା ପ୍ରିୟେ?
ହଁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବ ଦେଖି ସୀତା। ସୀତାଙ୍କୁ ନିରେଖି ହସି ସୀତାଙ୍କୁ ନିରେଖି ହସି କହନ୍ତି ମୃଦୁ ଭାରତୀ ଆସ ବସିବା ବନ ବିହରିବା ଆସ ବସିବା ବନ। ସୀତା ଘେନି ରଘୁପତି ସହଜ ବନକୁ ଲୀଳ ଦେଖାନ୍ତି ଗୋ ଶଶୀମତୀ। ଦେଖ ନାହିଁ ଶଶୀମତୀ। ନାନା ବର୍ଣ୍ଣ ପୁଷ୍ପଲତା ଭରେ ସୀତା ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ରାଜସୁତା।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ତାହେଲେ ଏ ହେଉଛି ସେଇ ପଞ୍ଚବଟୀ ବନ।
ହଁ ପ୍ରିୟେ, ଏଇ ସେଇ ପବିତ୍ର ପଞ୍ଚବଟୀ ବନ।
ସତରେ ସ୍ୱାମୀ, କି ସୁନ୍ଦର ଦିଶୁଛି ଏହି ବନ। ଚାଲନ୍ତୁ ସ୍ୱାମୀ, ଆମେ କିଛି ସମୟ ଏଇ ବନ ଭିତରୁ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ସତରେ?
ଯିବା ପ୍ରିୟେ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
ନିଶ୍ଚୟ ଯିବା ପ୍ରିୟେ।
ଆମେ ଏହି ପଞ୍ଚବଟୀ ବନ ବୁଲି ଆସିବା।
ଯିବା ପ୍ରିୟେ। ମାର୍ଗଶିର ମାସର ନାରୀଙ୍କର ସାର। ନାରୀମାନଙ୍କର।
ଦେଖିପାରୁଛ?
ଦେଖୁଛି ପ୍ରିୟେ।
ଏ ପଞ୍ଚବଟୀ ବନରେ ଏ ଫଳ ପୁଷ୍ପ କି ସୁନ୍ଦର ଲାଗୁଛି ସ୍ୱାମୀ।
ହଁ ପ୍ରିୟେ।
ଦେଖିପାରୁଛ?
ଦେଖୁଛି ପ୍ରିୟେ।
ଦେଖ ଏହି ବନ ରସବନ ଦେଖ ଏହି ବନ ରସବନ
କି ସୁନ୍ଦର ଦିଶୁଛି ସ୍ୱାମୀ।
ଦେଖ ଏହି ପଞ୍ଚବଟୀ ବନ
ଦେଖ ଚମ୍ପା ଫୁଲ ଫୁଟି କେଡ଼େ ଶୋଭା। ସେ ଫୁଲ ତୋଳିବା ପାଇଁ ମୋର ମନ ବଢ଼ିଛି ନାଥ, ମନ ବଢ଼ିଛି।
ସତରେ ଜାଣିଛ ସ୍ୱାମୀ, ମୁଁ ବେଣୀରେ ଖୋଜିବି ସ୍ୱାମୀ, ଆଣିଦେବ।
ଶ୍ରୀ ରଘୁନନ୍ଦନ ବୋଲନ୍ତି ବଚନ, ଶୁଣ ଆରେ ପ୍ରାଣଧନ, ଶୁଣ ଆରେ ପ୍ରାଣଧନ। ମାଗିବୁ ଆଣିଦେବି ତୋତେ ଆଗେ
ସ୍ୱାମୀ।
ଦେଖରେ ମାଳତୀ ସେବତୀ ପ୍ରିୟା, ଫୁଟିବ ଦେବୀ ସେ କି ମନ ଶୋଭା। ଦେଖରେ ମାଳତୀ ସେବତୀ ପ୍ରିୟା, ଫୁଟିବ ଦେବୀ ସେ କି ମନ ଶୋଭା। ଜୁଇ ଦଇ ମକର କୁଣ୍ଡଳ, ଦେଖାଯିବ ଧନ ଦିଶେ କି ସୁନ୍ଦର। ଆଣିଦେବି ତୋତେ ଧନ, ଆଣିଦେବି ତୋତେ ଧନ। ଦେଖ ଆଗୋ ରତନ ମଣି, ଦୟଳା କୁସୁମ ମଲ୍ଲିକା କଳି। ଦେଖ ଆଗୋ ରତନ ମଣି, ଦୟଳା କୁସୁମ ମଲ୍ଲିକା କଳି। ଜୁଇ ଦଇ ମଲ୍ଲିକେ ଟଗର, ଦେଖାଯିବ ଧନ ଦିଶେ କି ସୁନ୍ଦର। ଆଣିଦେବି ତୋତେ ଧନ, ଆଣିଦେବି ତୋତେ ଧନ। ବରାହ ଶଙ୍କର ସମ୍ବର ବେଶ, ଚରନ୍ତିଏ ବନେ ହୋଇ ନିଶ୍ଚିନ୍ତ। ବରାହ ଶଙ୍କର ଶୁକର ବେଶ, ଚରନ୍ତିଏ ବନେ ହୋଇ ନିଶ୍ଚିନ୍ତ।
ଆନନ୍ଦ ହୋଇଲେ ରାବୁଛନ୍ତି ରାବୁଛନ୍ତି।